ତୋତେ ଯିଏ ବଧିବ ସେ ବଢୁଛି ଗୋପରେ, କଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ। ହସ ଲାଗେ, ହସ ଲାଗେ ଶୁଣି ସେଇ ଦୈବ ବାଣୀ, ଯାର ନାଁ ଶୁଣିଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ, ଯାର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉତ୍କାରଣ, ଯାର ଇଙ୍ଗିତ ମାତ୍ରକେ ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ, ଚଳଚଞ୍ଚଳ ହେଉଥିବା ଅଣଚାଶ ବାୟୁ ମଧ୍ୟ ସ୍ତବ୍ଧ ହୋଇଯାଏ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ। କି ଅସମ୍ଭବ, କି ଅସମ୍ଭବ କଥା! ଜାଣି ନାହିଁ ଦେବତା ମଣ୍ଡଳୀ, ଯାର ଆଖିର ପରକରେ ସୂର୍ଯ୍ୟର କିରଣ ମଲିନ ପଡ଼ିଯାଏ, ଯାର ନିର୍ଦ୍ଦେଶରେ ଚନ୍ଦ୍ରର ଆଲୋକ ମଧ୍ୟ ମଲିନ ପଡ଼ିଯାଏ, ତାକୁ ହତ୍ୟା କରିବ ସେଇ ଗୌଡ଼ ହାଉଡ଼ କୃଷ୍ଣ ବଳରାମ। ନା, କେବେ ହେଲେ ତା ଅସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏ ତ୍ରିପୁର ବିଜୟୀ ମହାରାଜା କଂସ। ମନେ ହୁଏ ଛୁଟି ଯାଆନ୍ତି ମହି ଗୋପନାଗ୍ର, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ଅଛି ଯେ ଗୋମତ ଋଷିର ଅଭିଶାପ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି। ତା ହୋଇନଥିଲେ ସମ୍ବଳୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ, ସବୁଦିନ ପାଇଁ ପରିବର୍ତ୍ତନ କରିଦେଇଥାନ୍ତି ସେଇ ଭୌଗୋଳିକ ମାନଚିତ୍ରକୁ। ଜାଣିପାରିନଥାନ୍ତା ଦିନେ ଥିଲା ଗୋପନଗ୍ର। କିନ୍ତୁ ଏସବୁ ଯେ ଭାଗ୍ୟର ବିଡ଼ମ୍ବନା, ପିତା ମାତା ସଂଯୋଗ କଲେ ବିହି ଯା ଲେଖିଛି କପାଳେ। ତା ହୋଇନଥିଲେ ଏତେ ଷଡ଼ଯନ୍ତ୍ର ରଚନା କରୁଛନ୍ତି ସେଇ ଦେବତା ମଣ୍ଡଳୀ, ରଖାଇ ନ ଦେଇଥାନ୍ତି ଏହି ମହୀତଳେ। ଯାହାର ଇଙ୍ଗିତରେ ବସୁଧା ପ୍ରକମ୍ପିତ ହୁଏ, ତାକୁ ପୁଣି ହତ୍ୟା କରିବେ ଦେବତା ମଣ୍ଡଳୀ। କିଏ ଅନ୍ୟାୟ କରିଛି, ତ୍ରିପୁର ବିଜୟୀ ମହାରାଜା କଂସ ନା ଦେବତା ମଣ୍ଡଳୀ? ସୂର୍ଯ୍ୟ ଦେବତା ନାବାଳିକା ହରଣ କରିଛି, ଇନ୍ଦ୍ର ଋଷିପତ୍ନୀ ହରଣ କରିଛି, ଚନ୍ଦ୍ର ଗୁରୁପତ୍ନୀ ହରଣ କରିଛି, ପବନ ଦେବତା ମାତୃହରଣ କରିଛି, ଦେବ ଦେବ ମହାଦେବ ମାତୃହରଣ କରିଛନ୍ତି, ବ୍ରହ୍ମା ନିଜ ଝିଅକୁ ହରଣ କରିବା ପାଇଁ ଗୋଡ଼ାଇଥିଲା, ବିଶ୍ୱକର୍ମା ପରସ୍ତ୍ରୀ ହରଣ କରିଛି। କିନ୍ତୁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ କଣ କରିଛି? ସବୁବେଳେ ନ୍ୟାୟର ଜୟ, ଧର୍ମର ଜୟ, ଅଧର୍ମର ବିନାଶ। ନମସ୍କାର।